ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ କରି ବିଭିନ୍ନ କମ୍ପାନୀ ଓ ବ୍ୟବସାୟୀଙ୍କୁ ମୋଟା ଅଙ୍କର ଅର୍ଥ ଦାବି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କଠାରୁ ମୋବାଇଲ ଏବଂ ଟଙ୍କା ମାଗିବା ଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଏନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ସେହି ଫେସବୁକ୍ ଆକାଉଣ୍ଟଟି ତାଙ୍କର ନୁହେଁ ବୋଲି ସେ ଫେସବୁକ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ ଏତଲା ଦିଆଯାଇ ନାହିଁ। ଜିଲ୍ଲାପାଳ କହିଛନ୍ତି, ଏ ବାବଦରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଅବଗତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ କରି ବିଭିନ୍ନ କମ୍ପାନୀ ଓ ବ୍ୟବସାୟୀଙ୍କୁ ମୋଟା ଅଙ୍କର ଅର୍ଥ ଦାବି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କଠାରୁ ମୋବାଇଲ ଏବଂ ଟଙ୍କା ମାଗିବା ଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଏନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ସେହି ଫେସବୁକ୍ ଆକାଉଣ୍ଟଟି ତାଙ୍କର ନୁହେଁ ବୋଲି ସେ ଫେସବୁକ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ ଏତଲା ଦିଆଯାଇ ନାହିଁ। ଜିଲ୍ଲାପାଳ କହିଛନ୍ତି, ଏ ବାବଦରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଅବଗତ କରାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସୁଜିତ ସାହା। ସୁଜିତ, ପ୍ରକୃତରେ ପୁରା ଘଟଣା କଣ ଥିଲା?
ସୁନ୍ଦରଗଡ଼ ଜିଲ୍ଲାପାଳ ପବନ କଲ୍ୟାଣଙ୍କ ନାମରେ ଗୋଟିଏ ନକଲି ଫେସବୁକ ଆକାଉଣ୍ଟ ଖୋଲା ଯାଇଛି। ଆମେ ଯାହା କଲେକ୍ଟରଙ୍କ ସାଙ୍ଗରେ କଥା ହଉଥିଲୁ, ସେ ଇଏ ଆକାଉଣ୍ଟଟି ତାଙ୍କର ନୁହେଁ ଓ ଏ ଆକାଉଣ୍ଟ ମାଧ୍ୟମରେ ମୋବାଇଲ ଏବଂ ଟଙ୍କା ମାଗିବା ଭଳି ବିଭିନ୍ନ ପ୍ରକାର ତଥ୍ୟ ସବୁ ଆସିଛି, ସାମ୍ନାକୁ ଆସିଛି। ସେ ନିଜେ କଲେକ୍ଟର ନିଜେ କହିଛନ୍ତି ଏ ଆକାଉଣ୍ଟଟି ମୋର ନୁହଁ, କିନ୍ତୁ ଏ ଆକାଉଣ୍ଟ ମୋ ସାଙ୍ଗଠୁ ଜାଣିବା ପରେ ସେ ଆକାଉଣ୍ଟକୁ, ଫେସବୁକ ଆକାଉଣ୍ଟକୁ ଦେଖିଥିଲେ ଓ ସେଥିରେ ମଧ୍ୟ ସେ ନିଜେ ସ୍ପଷ୍ଟ କରିଛନ୍ତି କି ଏ ଆକାଉଣ୍ଟ ମୋର ନୁହଁ କହିକି ସେ ନିଜେ ସ୍ପଷ୍ଟ କରିଛନ୍ତି।
ସୁଜିତ, ଜିଲ୍ଲାପାଳଙ୍କ ପକ୍ଷରୁ ତ କୁହାଯାଇଛି କି ଯେ ଏ ବାବଦରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଅବଗତ କରାଇଥିଲେ, କିନ୍ତୁ ଏ ବାବଦରେ ଏପର୍ଯ୍ୟନ୍ତ ସେ ଥାନାରେ ଏତଲା ଦେଇନାହାନ୍ତି।
ଦେଖନ୍ତୁ, ଯଦି ଆମେ ଯାହା କଥା ହଉଥିଲୁ କଲେକ୍ଟର ସାର୍ଙ୍କ ସାଙ୍ଗରେ ଯାହା କଥା ହଉଥିଲୁ ଆମେ, ସେ ବର୍ତ୍ତମାନ ତଦନ୍ତ କରିବେ। ତଦନ୍ତ କରି ସାରିଲା ପରେ ହିଁ ତାଙ୍କ ଯୋଉ ସାଙ୍ଗ ଅଛନ୍ତି ସେ ସାଙ୍ଗଠୁ ଜାଣିବା ପରେ ସେ ଏଇ ଫେସବୁକ ଫେକ୍ ଆକାଉଣ୍ଟ ବିଷୟରେ ସେ ଜାଣିଥିଲେ ଓ ସେ କିଛି ଇଏ ନିଜେ ଖୋଜାଖୋଜି କରୁଛନ୍ତି, ପରେ ସେ ଥାନାରେ ଏତଲା ଦେବି କହିକି ସେ ଯାହା କହୁଥିଲେ।
ସୁଜିତ, ଫେସବୁକ୍ ଆକାଉଣ୍ଟଟି ତାଙ୍କର ନୁହେଁ, କିନ୍ତୁ କେତେ ଦିନ ହେଲା ତାଙ୍କୁ ବନ୍ଧୁ ଏ ବାବଦରେ ତାଙ୍କୁ ଅବଗତ କରାଇଥିଲେ?
କାଲି ସନ୍ଧ୍ୟାର ଘଟଣା ଇଏ, କାଲି ରାତି ବିଳମ୍ବିତ ରାତ୍ରିରେ ହିଁ ଇଏ ଘଟଣାଟି ସାମ୍ନାକୁ ଆସିଥିଲା। ତାଙ୍କ ସାଙ୍ଗ ଜଣେ ଯୋଉ ସାଙ୍ଗ ରହିଛନ୍ତି ସେ ହିଁ ତାଙ୍କୁ ଏ ଫେସବୁକ ଆକାଉଣ୍ଟ ବିଷୟରେ ସେ ତାଙ୍କୁ ହିଁ କହିଥିଲେ କାଲି ବିଳମ୍ବିତ ରାତ୍ରିର ଘଟଣା। ତାପରେ ଜାଣିବା ପରେ ସେ ନିଜେ ଏଥିରେ ଖୋଜାଖୋଜି କରୁଛନ୍ତି। ଯଦି ଇଏ ହେଲା ପରେ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେବି କହିକି ସେ ଯାହା ଆମକୁ କହିଛନ୍ତି।
ଆପଣ ଜିଲ୍ଲାପାଳଙ୍କ ସହିତ କଥା ହେଇଛନ୍ତି ଏ ସମ୍ପର୍କରେ, କଣ କହୁଛନ୍ତି ଜିଲ୍ଲାପାଳ?
ଜିଲ୍ଲାପାଳ ନିଜେ କହିଛନ୍ତି ନା ଏ ଆକାଉଣ୍ଟ ମୋର ନୁହଁ କି ଏ ଫେସବୁକ ଆକାଉଣ୍ଟ ମୁଁ ଟୋଟାଲି ଖୋଲି ନାହିଁ, ମୁଁ ନିଜେ କିଛି ତଥ୍ୟ ସଂଗ୍ରହ କରୁଛି, ତାପରେ ଯାଇକି ହିଁ ମୁଁ ଥାନାରେ ଏତଲା ଦେବି କହିକି କହୁଥିଲେ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଏତଲା ଦିଆଯାଏ ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଇଏ କରିନାହାନ୍ତି, ଥାନାରେ ଏତଲା ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଏତଲା ଦିଆଯାଇ ନାହିଁ, କିନ୍ତୁ ଗତକାଲି ଏ ବାବଦରେ ଜିଲ୍ଲାପାଳଙ୍କୁ ଏ ବାବଦରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଅବଗତ କରାଇଥିଲେ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ ଓ କାଶ୍ମୀରରେ ଆଜିଠୁ ଆରମ୍ଭ ହୋଇପାରେ ପୋଷ୍ଟପେଡ୍ ମୋବାଇଲ ସେବା। ଏହାର କିଛି ଦିନ ପରେ ପ୍ରିପେଡ୍ ମୋବାଇଲ ସେବା ମଧ୍ୟ ଆରମ୍ଭ ହେବା ସମ୍ଭାବନା ରହିଛି। ପୋଷ୍ଟପେଡ୍ ମୋବାଇଲ ସେବା ପାଇଁ ଗ୍ରାହକଙ୍କୁ ଭଲ ଭାବେ ଯାଞ୍ଚ କରାଯିବ। କାଶ୍ମୀରରେ 66 ଲକ୍ଷ ମୋବାଇଲ ଗ୍ରାହକ ଥିବାବେଳେ ସେମାନଙ୍କ ମଧ୍ୟରୁ 40 ଲକ୍ଷ ହେଉଛନ୍ତି ପୋଷ୍ଟପେଡ୍ ଗ୍ରାହକ।
Large scale damage to life and property, but also create an atmosphere of fear and terror among the people of Jammu and Kashmir, the vast majority of whom are peace loving. Banned organizations such as the Lashkar-e-Toiba, Jaish-e-Mohammed, Hizbul Mujahideen continue to make attempts to terrorize the people of Jammu and Kashmir. It was in anticipation of this That restrictions were imposed so that externally aided terrorism does not lead to loss of innocent lives. It is a tribute both to the people of Jammu and Kashmir and to the security forces that these measures have ensured that there is no unnecessary loss of life in Jammu and Kashmir. This is remarkable given the history of events in 2008, 2010 and 2016. Some killings and injuries have been inflicted by terrorists, including on a baby, to prevent traders, businessmen and transporters from doing their normal business. Since the 16th of August, there has been a gradual removal of the restrictions that were imposed, and by the first week of September, most restrictions were removed. Barring 8 to 10 police stations, movement restrictions have now been completely removed. Over 99% of the area of Jammu and Kashmir has absolutely no restrictions on movement. Telephone landlines have been fully restored and have been functioning for over 6 weeks. Mobile phone facilities were restored in Jammu and Ladakh and subsequently in Kupwara district. Media was facilitated through the media center equipped with all facilities. Schools were gradually reopened since August, and universities, colleges and higher secondary schools were reopened in the last 10 days. Examination schedules have been announced. Air services are operating normally, and air booking has been facilitated in Srinagar with new counters in the city. People inconvenienced by restrictions were facilitated. Hajj Yatris were helped in their travels. 25 internet kiosks are operating in each district in the DC office to help students, contractors and government departments to carry out their functions. Students have been using this facility to apply for exams, download admission cards, etc. This week, the travel advisory to tourists issued in August 2019 has been lifted. Tourists are welcome to visit the state and they will be facilitated for their visit. Internet